ଅପରାହ୍ନରେ ଏ ବୃଦ୍ଧଙ୍କର ଏମିତି ଅବସ୍ଥା ଦେଖି ଆପଣଙ୍କୁ କଷ୍ଟ ହେଉଥିବ ନିଶ୍ଚୟ, କିନ୍ତୁ ଏ ଦୃଶ୍ୟ ପଛର ଅସଲ କାରଣ ଜାଣିଲେ ଆପଣଙ୍କୁ କହିବାକୁ ଇଚ୍ଛା ହେବ, ଧିକ୍ ଆମ ବ୍ୟବସ୍ଥା। ଆକାଶରୁ ନିଆଁ ବର୍ଷୁଥିବା ବେଳେ ରାସ୍ତାଯାକ ପଡ଼ିଛି ପିଚୁ ଉଠିଯାଇଥିବା ଖଣ୍ଡିଆ ରାସ୍ତାର ଗୋଡ଼ି ଆଉ ତତଲା ବାଲି। ସେଇଥିରେ ଆଣ୍ଠେଇ ଆଣ୍ଠେଇ ଆଗକୁ ଚାଲିଛନ୍ତି ଏ ବୃଦ୍ଧ ମଉସା। ହାତ ଗୋଡ଼ ଫୁଲିଗଲାଣି, ଚାଲିବା ତ ଦୂରର କଥା, ଠିଆ ହେବାକୁ ଗୋଡ଼ରେ ଆଉ ବଳ ନାହିଁ। ସେଥିପାଇଁ ଆଣ୍ଠୁର ସାହାରା ନେଇଛନ୍ତି ଏ ବୁଢ଼ା ମଉସା। ଆପଣ ଭାବୁଥିବେ କାହିଁକି ଗୁରୁଣ୍ଡି ଗୁରୁଣ୍ଡି ଏ ମଉସା ଜଣଙ୍କ ଯାଉଛନ୍ତି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆନ୍ଦୋଳିତ କରୁଥିବା ଏ ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଲାପଡ଼ାର। ଆଉ ଏ ବୃଦ୍ଧଙ୍କର ନାଁ ହେଉଛି ଲକ୍ଷ୍ମୀଧର ପ୍ରଧାନ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଏମିତି ଗୁରୁଣ୍ଡି ଗୁରୁଣ୍ଡି ଚାଲିଛନ୍ତି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଆଡ଼କୁ।
ହାତ ଗୋଟେ ଆଗ ଫୁଲିଗଲା 2-3 ବର୍ଷ ହେଲା, ତାପରେ ପାରାଲେସି ହେଲା। ପାରାଲେସି ହେଇକିରି ପାରାଲେସି ସେ ସାଙ୍ଗେ ସାଙ୍ଗେ ନହେଲା ସେନୁ ସେତେବେଳକୁ ତାର ଭତ୍ତା ମୁଇଁ ପାଉଥିଲି। ଇଟା 4-5 ମାସ, 4 ମାସ ହେଲା ସେନୁ ଭତ୍ତା ତାର ପାଇବା ନାହିଁ। ହାତ ଟିପ ଗଲେ ଗେହନ୍ତ ସିଏ ନେଇ ଆଇଲେ ଯାଇକି ହବ ବୋଲୁଛନ୍ତି। ତାକୁ ମୁଇଁ କେମିତି ନେମି, କେମିତି ଆନମି, କାଣା କରମି? କିଏ ଅଛି ଯେ ତାର ସାଥିରେ ହନ୍ତା କରମି? ପଞ୍ଚାୟତକି କାଲି ନେଲି ଯେ ପଞ୍ଚାୟତରେ ଇଏ ଧୁବା ସାହିରେ ସିନେ ଜୀବନ ଛାଡ଼େ ନ ଛାଡ଼େ ହେଲା, ସେଁ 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 ହେଲା।
ଲକ୍ଷ୍ମୀଧରଙ୍କ ବୟସ 70 ଟପିଲାଣି। କେବଳ ପତ୍ନୀଙ୍କ ବ୍ୟତୀତ ତାଙ୍କର ଆଉ କେହି ନାହାନ୍ତି। ତେଣୁ ବୃଦ୍ଧ ଦମ୍ପତି ଭାଗ୍ୟକୁ ଆଦରି କଷ୍ଟରେ ଅଛନ୍ତି। କିଛି କାମଧନ୍ଦା କରି ଚଳିବା ପାଇଁ ଶରୀରରେ ଆଉ ବଳ ନାହିଁ। ଫଳରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହିଁ ତାଙ୍କର ସାହା ଭରସା। କିନ୍ତୁ 4-5 ମାସ ହେଲାଣି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବ୍ୟାଙ୍କ ଜମା ଖାତାକୁ ଯାଉଥିବାରୁ ଟଙ୍କା ଉଠାଇବା ପାଇଁ ଆଉ ବ୍ୟାଙ୍କକୁ ଯାଇପାରୁନାହାନ୍ତି। ବ୍ୟାଙ୍କରୁ ଘର ଦୂରତା ପ୍ରାୟ 20 କିଲୋମିଟର, ଆଉ ଅଟୋରେ ଗଲେ ଭଡ଼ା ପ୍ରାୟ 400ରୁ 500। ବ୍ୟାଙ୍କରୁ ଘର ଦୂରତା 20 କିଲୋମିଟର, ଆଉ ଅଟୋରେ ଗଲେ ଭଡ଼ା ପ୍ରାୟ 400ରୁ 500। ଜଣଙ୍କ ପିଛା ଭତ୍ତା ପାଇବେ 500। ଅଧା ଯଦି ଭଡ଼ାରେ ଯିବ, ଆଉ କ'ଣ ବଞ୍ଚିବେ ଯେ ଦୁଇ ପ୍ରାଣୀ ଚଳିବେ? ସେଥିପାଇଁ 4 ମାସ ହେଲା ଭତ୍ତା ଟଙ୍କା ପାଇଁ ଯାଇପାରି ନାହାନ୍ତି।
ଭତ୍ତା ଆଜ୍ଞା ଯେଉଁ 500 ଟଙ୍କା ଆଗ ମିଳୁଥିଲା, ଏବେ 4 ମାସ ହେଲା ଭତ୍ତା ବନ୍ଦ ଅଛି, ଯେଉଁଟାକି ପଞ୍ଚାୟତକୁ ଦୌଡ଼ି ଦୌଡ଼ି ହାଲିଆ ହୋଇଗଲାଣି। ଆଉ ଯେଉଁଟାକି ଆକାଉଣ୍ଟକୁ ପଠା ହେଇଛି କହୁଛନ୍ତି, ଆଉ ଫିରିଙ୍ଗି ଆମେ ଯାଇପାରୁନାହିଁ ବ୍ୟାଙ୍କକୁ। ସେଠି ଯେଉଁ ଅଟୋ ଭଡ଼ାରେ ଏକା ସେ 500 ଟଙ୍କା ପଳାଉଛି, ଚଳିବାର କଷ୍ଟ ହେଉଛି। ଆଉ ପାଞ୍ଚଟା ବୁଢ଼ା ବୁଢ଼ୀ ଏକା 2 ଜଣ ଏକା ଅଛନ୍ତି ଆଜ୍ଞା, ଯେଉଁଟାକି ମୂଲ ଲାଗିପାରୁନାହାନ୍ତି, କିଛି ନାହିଁ। ବୟସ ଆଜ୍ଞା, ଅପରାହ୍ନରେ ଆଉ ଚଳିବାର କଷ୍ଟକର ହେଉଛି।
ବୟସ ହେଇଯାଇଛି, ସେ କିଛି ପାରୁନାହାନ୍ତି, କିଛି ନାହିଁ। ତାକୁ ତାର ପଇସାଟା ଆକାଉଣ୍ଟ ଖାତାକୁ ପଳେଇଛି, ଆଉ ସିଏ ପଞ୍ଚାୟତରେ ଭତ୍ତା ପାଉନାହିଁ, କିଛି ନାହିଁ। ସିଏ ତାକୁ କାଲିରେ ମୁଇଁ ନେଇକି ପଚାରିଲି ଯେ ସରପଞ୍ଚ ପାଖକୁ, ସିଏ କହିଲେ ଯେ ପଞ୍ଚାୟତ ଆକାଉଣ୍ଟ ଖାତାକୁ ପଳେଇଛି ପଇସା।
ଲକ୍ଷ୍ମୀଧରଙ୍କୁ 2 ବର୍ଷ ହେଲାଣି ପାରାଲିସିସ୍, ଆଉ ଦୁଇ ଗୋଡ଼ରେ ଚାଲିପାରୁନାହାନ୍ତି କିମ୍ବା କଥା ମଧ୍ୟ କହିପାରୁନାହାନ୍ତି। ଖୁଆଇଦେଲେ ଖାଉଛନ୍ତି, ଆଣ୍ଠୁରେ ଭରା ଦେଇ ଘରେ ଯିବା ଆସିବା କରୁଛନ୍ତି। ଏଭଳି ଅବସ୍ଥାରେ ଭତ୍ତା ଟଙ୍କା ପାଇବା ଆଶାରେ ପଞ୍ଚାୟତ କାର୍ଯ୍ୟାଳୟକୁ ମଧ୍ୟ କଷ୍ଟେ ମଷ୍ଟେ ଚାଲି ଆସିଥିଲେ, କିନ୍ତୁ ତାଙ୍କୁ ସେଠାରୁ ମଧ୍ୟ ନିରାଶ ହୋଇ ଫେରିବାକୁ ପଡ଼ିଛି। ଭତ୍ତା ପାଇଁ ହୀନସ୍ତା ହେଉଥିବା ହିତାଧିକାରୀଙ୍କ ପାଇଁ ସରକାର ଏବଂ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ହୋଇଛି, ସେ ନେଇ ଆମେ ଫିରିଙ୍ଗିଆ ବିଡିଓ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ଭତ୍ତା ପାଇଁ ହୀନସ୍ତା ହେଉଥିବା ବୃଦ୍ଧ ବୃଦ୍ଧାଙ୍କ ପାଇଁ ପ୍ରଶାସନ ଏବଂ ସରକାରଙ୍କ ତରଫରୁ କି ବ୍ୟବସ୍ଥା କରାଯିବ, ଏନେଇ ଆମେ ଫିରିଙ୍ଗିଆ ବ୍ଲକ ବିଡ଼ିଓଙ୍କ ପ୍ରତିକ୍ରିୟା ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।